ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ହେଲା କେତେ ତାରିଖ?
ଆଜି 26 ତାରିଖ।
26, 24, 25 ନା 23, 24, 25 ବାତ୍ୟା ସରିଛି। ଆଜି ହେଉଛି 26 ତାରିଖ। ଆଉ ଆଜି ବି ବର୍ଷା ହେଉଛି ହେଲା, କାଲିଠୁ କଣ୍ଟିନ୍ୟୁ ବର୍ଷା ହେଉଛି। ଆମର ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗଛପତ୍ର ଭାଙ୍ଗିଥିଲା। ଆଉ ବେଶୀ କିଛି ନାହିଁ, ଖାଲି ଅମୃତଭଣ୍ଡା ଯେଉଁ ଅଗଟା ଓଜନ ଥାଏ ନା, ସେଥିଲାଗି ଗଳି ପଡ଼ିଲା। ଆଉ ବୋଉ କ'ଣ କ'ଣ ପ୍ରୋଗ୍ରାମ୍ ଚାଲିଛି ଏବେ? ଆମର ଯେଉଁ ପିକୁ ହରିଆ ଏବେ ବି ଘରେ ଅଛନ୍ତି, ବାତ୍ୟା ପାଇଁ ଏମାନେ ଡାକି ଦେଇଥିଲେ। ବୋଉ ହରିଆ ଏଇଠି ରହୁଛନ୍ତି ତ ପାଖରେ। ମଞ୍ଜା ହଣା ହବ, ମଞ୍ଜା କରିବା, ପରିବାପତ୍ର ତୋଳିବା, ଆଗକୁ ବଢ଼ିବା। ଛୋଟୁ ଭାଇ ଆଜି ଏ ସିଫ୍ଟ ଯାଇନି, ତାର ଛୁଆ ଆସିଲେନି, ଛୁଟି ହେଲାନି ବୋଲି, ସରି, ଯୋଉ ଛୁଟି ବର୍ଷା ହେଲା ବୋଲି।
ବର୍ଷା ହେଲା ବୋଲି।
ଆଉ ଗୋଟେ ଜିନିଷ, ଚୁଲିକି ମସ୍ତ କିନା ଘୋଡ଼ାଇକି ରଖା ହେଇଛି ହେଲା। ଚୁଲିରେ ଏଇ ଯୋଉ ପର୍ଦ୍ଦା ହଟିବ ମାନେ ପୁରା ଶୁଖିଲା। ଠିକ ତ? ଠିକ ତ ବୋଉ?
ହବ।
ମୋବାଇଲିଆ ମଟନଟେ କଷା ହବ ବୋଲି, ବୋହୁ ଆସିବ ବୋଲି ଚୁଲି ପୁରା ରେଡି ଘୋଡ଼ା ହେଇକି ରଖା ହେଇଛି।
ଘୋଡ଼ା ହେଇକି ଅଛି। ଆଉ ଗୋଟେ କଥା ଜାଣିଛ ନା ଭାଇ?
କୁଆଡ଼େ?
ଟିଭି ଲଗେଇଦବୁ।
ଟିଭି କଣ ପାଇଁ ଲାଗିବ?
ଏଇ କଣ ମାମୁଁ?
ଟିଭି କଣ ପାଇଁ ଲାଗିବ?
ଚାଲ।
ଛୋଟ ଛୁଆଟା କଣ ହଉଛି? ଟିଭି କଣ ହବ? ତମେ ପା ଖାଉଛ ସେଠି।
ଖାଇଲା ବେଳେ ଟିଭି କଣ?
ମୁଁ ଯିବି ସେଠି, ମୁଁ ଯିବି ହେଲା, ମୁଁ ଏବେ ଯାଉଛି ସେଠିକି।
କହିଦେ ଯିବେ।
ପାଠ କଣ କଣ ପଢିଛ ଟିକେ କହିଦେଲ ପାଠ।
ପାଠ ପଢିନି।
ଆଜି ପଢିନା? ସ୍କୁଲ ଯାଉନା?
ନା।
ଆଉ କଣ ପାଇଁ ମାମୁଁ ଘରକୁ ଆସିଛ ଯଦି ପାଠ ନ ପଢିବ? ଏଠି ରହିବାକୁ ହେଲେ ପାଠ ବି ପଢିବାକୁ ପଡିବ। ହଉ ଚାଲ, କାର୍ଯ୍ୟକ୍ରମ ଆଜିର ଆଉ ଥରେ ଷ୍ଟାର୍ଟ କରିବା। କଣ ସବୁ ହଉଛି ଦେଖିବା, ଖାଇବା ପିଇବା ଭଲ ମନ୍ଦ। ଆଉ ମୁଁ କଣ ଶୁଣିଲି ତମେ ମାମୁଁଙ୍କ ବେଡ୍ ଉପରେ ମୁତି ଦେଇଛ, ଏଟା କଣ ସତ କଥା?
ହଁ, ମିଟି ଦେଇଛି।
ମୁତି ଦେଇଛ? ଏଇଠି ଅନେକ କହିଦିଅ।
ବାପା ମିଟି ଦେଇଛି।
ଏଇଠିକି ଅନେକ କହିଲି ସିନା ହବ।
ମିଟି ଦେଇଛି।
ମୁତି ଦେଇଛ? କଣ ପାଇଁ ଲୋ ମା? କଣ ପାଇଁ ମୁତି ଦେଲ?
ଗୋଟେ ଖୁସିଆ।
କହୁନୁ ଟିକେ ଜଲ୍ଦି।
ଗୋଟେ ଖୁସିଆ।
ତମେ ଏମିତି ଖୁସିରେ ଖାଲି ବେଡରେ ମୁତୁଛ? ତମ ବେଡରେ ମୁତୁଛ ନା ତମ ମମିଙ୍କ ବେଡରେ?
ନା।
କାଇଁ ମାମୁଙ୍କ ବେଡରେ ମୁତିଲ?
ଘରକୁ ଶୋଇଲା ତ ଆଉ ତ କରିନି, ସେଇଥିପାଇଁ ରାତିରେ ଛୁଆ ଜାଣିଛନ୍ତି କରିଦେଲି।
ଆଚ୍ଛା ଆଚ୍ଛା।
ପୁରୀରେ ମୁଁ ନା କାନ୍ଦିକି ପୁରା କାଲି ଆମ ରୁମକୁ।
ହଁ ହଁ।
ତାପରେ ରୁମକୁ ଆଇଗଲି, ଘରକୁ ଆଇଗଲି।
ଘରକୁ ଆସିଲ। ତମେ ଏ ଯୋଉ କୁହାଳିଆ କଥା ଏତେ ସବୁ କହୁଛ, ତମକୁ କିଏ ଶିଖଉଛି? ତମେ ତ ପୁରୀ ନାଁ ଛାଡୁନା। ତମେ କୋଉଠିକା ଛୁଆ ଟିକେ ଆଉଥରେ କହିଦେଲ ଏଇଠି, ସାଙ୍ଗମାନେ ଶୁଣନ୍ତୁ।
ପୁରୀ ଛୁଆ।
କୋଉଠିକା ଛୁଆ?
ପୁରୀ ଛୁଆ।
ହଁ, ଖାଇସାରି ପାଟିରୁ ଭାତଟା ଖସିଲେ ସିନା କହିବ, ଲୋକ ଶୁଣିବେ। ଆଉ ଲୋକ କଣ ଜାଣିପାରୁଛନ୍ତି ତମେ କୋଉଠିକା ଛୁଆ?
ଭୋକଟା ହେଲାଣି, ଖିଆଟା ହବ ଆଉ।
ହଁ, ଢୋକି ସାରି କହିବ ତମେ କୋଉଠିକା ଛୁଆ ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଛୁଆ, ତାର ଦିନ ରାତି 24 ଘଣ୍ଟା ଜପି ହଉଛି ମୁଁ ପୁରୀ ଛୁଆ।
କହୁଛି ସି ବିଚ୍ ଯିବି କାଲି, ରେଡି ହେଲା ହେଲା, ସନ୍ଧ୍ୟା ହେଲାଣି, ରେଡି ହଉଛି, କହୁଛି ମୁଁ ସି ବିଚ୍ ଯିବି, ଆସିକି ପାଉଡର ମାରି ହଉଛି।
ହୁଁ, ଏବେ କହିଦିଅ ତମେ କୋଉଠିକା ଛୁଆ?
ପୁରୀ ଛୁଆ।
ପୁରୀ ଛୁଆ। ଆଉ ବୋଉ ଆଉ ଆମେ?
ପୁରୀ ଛୁଆ।
ନା ନା।
ପୁରୀ ଛୁଆ ନୁହଁ।
ବୋଉ କିଏ?
ବୋଉ କୋଉଠିକା ଛୁଆ?
ଯାଜପୁରିଆ ବନ୍ଧୁ।
ଯାଜପୁରିଆ।
ଯାଜପୁରିଆ ବନ୍ଧୁ।
ବୋଉ ଯାଜପୁରିଆ ବନ୍ଧୁ, ଆଉ ଆମେ?
ଯାଜପୁରିଆ ବନ୍ଧୁ।
ଯାଜପୁରିଆ ବନ୍ଧୁ। ଆଉ ତମେ ପୁରୀ ଛୁଆ।
ଯାଜପୁରିଆ ନୁହଁ।
ଜିଦିରେ ଯାଜପୁରିଆ ନୁହଁ।
ମୁଁ କୋଉ ପୁରିଆ?
ତୁ ପା ରହିଥିଲୁ।
କୋଉଠି?
ଏଠି।
ସେଇଠି ରହିଛି। କେତେ କଥା କହୁଛ ରେ ତମେ। ତମକୁ କିଏ ଶିଖେଇ? ତମକୁ ନେଇ ପୁରୀରେ ଛାଡ଼ିଦେଇ ଆସିବି, ତମେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସେବା କରିବ ସେଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାପା ସକାଳୁ ସକାଳୁ ବସି କଣ କରୁଛନ୍ତି ସେଠି? ହଁ, ଲଗା ହବ। ବାଇଗଣ ମସ୍ତ ହେଇଛି ତ। କଣ ଚାଲିଛି, କଣ ପ୍ରୋଗ୍ରାମ ସକାଳୁ ସକାଳୁ?
ଏଇଠି ମୁଁ ଘାସ ବାଛୁଛି। ଏଗୁରା ଟିକେ ବର୍ଷା ହେଇଛି ତ ଉପୁଡ଼ି ଯାଉଛି।
ହୁଁ ହୁଁ
ଆଉ ଗୋଟେ କଥା କହିବିନି, ତୋ ବୋଉ କହିଛି କହିବିନି। କହିଲା ଝୁଡ଼ଙ୍ଗ ଅଧେ ତୋଳିଛି, ମନରେ ପଡ଼ିଲା ପୁଅ ଆସିନି, ଝୁଡ଼ଙ୍ଗ ତୋଳିବି, ପୁଅ କତିରେ କହିବନି। ମୁଁ କାହିଁ କହିମି କହନି?
ଓହୋ, ଝୁଡ଼ଙ୍ଗ ତୋଳି ଦେଇଛି।
ମାନେ କହିବନି ବୋଲି କୁହନି।
ନା, ଅଧା ତୋଳିଛି। କହିଲା ପୁଅ କତିରେ କହିବନି, ମୋର ମନେ ନାହିଁ, ପାଟି କରିବ। ଆଉ ଅଧା ଅଛି ତୋଳିବାକୁ। ମୁଁ କାହିଁ କହିମି? ମୋର କ'ଣ କାମ? ମୋର ତ ଘାସ ବାଛୁଛି।
ନାଇଁ, ତମେ କୁହ ନା।
ନା।
ବାପା କୋଉଠି କହିଲେ? ବାପା ତ କହିଲେନି ନା। ବାପା କହିଲେ ତ ବୋଉ କହିଛି କହିବନି, ସେ ଝୁଡ଼ଙ୍ଗ ତୋଳୁଛି ବୋଲି।
ମୁଁ କହିଛି କି?
ସେ କହିଲେ କି? ସେ କହିଲେ କି କଥା?
କଣ କହିଲି?
ବାପା କହିଲେ ତ ବୋଉ କହିଛି କହିବୁନୁ, ସେ ଝୁଡ଼ୁଙ୍ଗ ଅଧା ତୋଳି ଦେଇଛି ବୋଲି। ତାହେଲେ ଝୁଡ଼ୁଙ୍ଗ ସବୁ ସାରି ଦେଇଛି। ହଁ, ମୁଁ ତ ଆସିକି ତୋଳିଥାନ୍ତି, ତୁ କାହିଁ ତୋଳିଲୁ?
ଏଟା ବହି ଅଛି ବି।
ବହେ ଅଛି।
ଆଜି ବହି ବାହାରିବ, 2-3 ବେଳେ ହେଲା ତୋଳା ହେଇନି।
ତମେ କେମିତି ବୋଉ ତୋଳିବ? କାହାରି ହାତ ଲାଗିବନି।
ସେ ପାଖ ସବୁ ବୋଉର। ଦେଖ, ଆମର ଅମୃତଭଣ୍ଡା ଗଛ ଉପୁଡ଼ିଛି, ଆଜି ଅମୃତଭଣ୍ଡା ତୋଳା ହବ।
ଅମୃତଭଣ୍ଡାରେ ବହୁତ ସାରା ଆଇଟମ ହବ।
ଦେଖିବା, ଦେଖ କେତେ ବଡ଼ ଗଛଟେ ଆମର, ଆଉ କେତେ ଗୁଡ଼େ ମେଟେରିଆଲ ଝଡ଼ି ଯାଇଛି। ସେ ଯେମିତି ହଉଥିଲା, ଯେମିତି ହେଇଥାନ୍ତା, ଚିନ୍ତା କର। ଏଇଟା ହଉଛି ସେଇ ଗଛ ଏତିକି ହେଇଥିଲା, ଛୋଟିଆଟେ ଗଛଟେ ହେଇଥିଲା, ଆଉ ତା ଦେହରେ ବହୁତ ସାରା ଫଳ ହେଇ ହେଇ ଆସିଲା। ଟିକେ ଆସିସାରିଲାଣି, ଆଉ ଖାଇବ ନାଇଁ? ହଁ ହଁ, ମୁଁ ଦେଖି।
ହଉ, ଆସି ସାରିଲାଣି। ହଉ, ଭଲ ଥିଲା ଆଉ।
ନେ, ଥାଉ ଥାଉ, ଏଠି ଏତେ ଓଦା ହଅନା। ସକାଳୁ ସକାଳୁ ଝୁଡ଼ୁଙ୍ଗରୁ ଆରମ୍ଭ ହେଲା। ହେଲା, ଏଇଟା ହଉଛି ଝୁଡ଼ୁଙ୍ଗଟା, ବୋଉ ନେଇଯାଇଛି ଏତିକି। ଚାଲ ଚାଲ, ଛାଡ଼ି ଚାଲ। କାକୁଡ଼ି ହେଇଛି।
କାକୁଡ଼ି ହବନି ନା, କାକୁଡ଼ି ସବୁଦିନ ନୁହେଁ।
ଡେଲି ଗୋଟେ ବାହାରେ।
ନିଆ। ଆଉ ଗଛ ଯାହାର ସେ ଆଣିବ, ଫଳଟା ତୋଳିବ ନା ଆଉ। ତା ହାତ ଯିବନି ନା ଫଳଟା ତୋଳିବାକୁ, କାହିଁକିନା ସେ ଗଛଟା ଲଗେଇଛେ ନା କଣ ବୋଉ? ବୋଉ କେମିତି ହସୁଛି। ତ ବୋହୁ ଥିଲେ ତୋଳିଥାନ୍ତେ।
କେତେ ଟାଇମ ଲାଗୁଛି ଦେଖୁନୁ।
କାଳେ ଡାଳ ଫାଳ ଭାଙ୍ଗି।
ଏତେ ବାତ୍ୟା ହେଲା, ଗଛରେ ଟିକେ କିଛି ହେଇନି, ବଢିଆ।
ଟଗର କଡ଼ ଫୁଟିଲାଣି।
କୁଟିଲୁ।
ଦେଖ ସାଇଜ ଭାଇଙ୍କର ଗଛ।
ନାଇଁ, ପଛକୁ ପଛ ଲାଗିଛି, ହବ ଭଲସେ।
ହଁ ପରା, ଏଇଟା ବାହାରିବ କାଲିକି।
ଏଟା ବି କାଲିକି ବାହାରିବ।
ନା, କାଲି ନୁହଁ, ପରବେଳକୁ ଏଇଟା ସବୁ।
ଏଇଟା
ପରଦିନ ବାହାରିବ।
ଏସବୁ ରେଡି ହେଇକି ଅଛି।
ଏପଟରେ ବି ଅଛି।
ହଁ।
ଏପଟରେ ବି ଅଛି।
ସବୁ ତା ପାଖ ଅଛି ଆଉ।
ଆମେ ଆଇଲୁ ଆମେ।
କିଏ କିଏ?
ଆମେ ଆଇଲୁ ଆମେ।
ହଁ, ଖାଇଦେଲ, ପେଟ ଫୁଲ ହେଇଗଲା ଅଣ୍ଡା ଭାତ। ସବସ୍କ୍ରାଇବ କରିଦିଅ। ଓକେ, ଠିକ ଅଛି, ସବସ୍କ୍ରାଇବ କରିଦିଅ।
ଏବେ ଫୁଲୁନି।
ହଉ, ସବସ୍କ୍ରାଇବ କରିଦିଅ।
ଲାଇକ୍ କରିବେ, ସେୟାର କରିବେ, ସତେ ଜମା ବୋଲେନି ସାନମାନେ, ଆଉ କମେଣ୍ଟ କିନ୍ତୁ ବୋଉନାରେ।
ବୋଉ ନାଁରେ କମେଣ୍ଟ, ବୋଉ ନାଁରେ ସବସ୍କ୍ରାଇବଟେ, ସାନ ମାମୁଁ ନାଁରେ କମେଣ୍ଟ, ବୋଉ ନାଁରେ ଦେ, ବୋଉ ତୋଳି ଦେ।
କଣ ତାର ଏବେ ଧୀରେ ଧୀରେ ତାର ଚେଞ୍ଜ ହଉଛି ହେଲା।
ତାର ସବୁ ଚେଞ୍ଜ ହଉଛି, ହଁ, ତାର ସିଷ୍ଟମେଟିକ ସବୁ। ବାସ୍। ଆଉ
ଆକୁ ଆଉ କଣ ଦରକାର କି? ପତଳ ତଳେ ନା ପତଳ ତଳେ?
ପତର ତଳେ।
ଦେନି, ଏଟା ବୁଢା ଲାଗି ମୁଁ ଦେଖେ।
ନା।
ଯଦି ବୁଢା ହେଇଥିବ।
ନା।
ଗଛ ଆଜି ନଣ୍ଡା କରିଦେବି।
ନା, ଏଇଟା ହେଇନି।
ଏଗୁଡ଼ା ଆଣିଲୁନୁ ଆଉ ଯୋଉଟା ଅଛି?
ନା, ସେଇଟା ଥାଉ, କାଲିକି।
ହୁଁ, ଭେଣ୍ଡି ହେଇଗଲା। ଦି ପିସ୍ ଭେଣ୍ଡି, ଦି ପିସ୍ କାକୁଡ଼ି। ଏଇ ଜହ୍ନି ଆଣ, ଜହ୍ନି ଆଣ। ସେଇଟା ତ ପୋଡ଼ି ଖାଇବାକୁ ମଜା ଆସିବ। ଆଉ ଦେ, ଏଇ ଯୋଉ ଜିନିଷଟା, ଏଇଟା ହଉଛି ପୋଡ଼ା ଆଇଟମଟା, ବୁଝିପାରୁଛ ନା?
ସେପଟରେ ଥିଲା ବା। ମୋ ବୋଉର ଆଖି ବା ଅଲଗା ଟାଇପର, ବୁଝିଲ ନା?
ବୋଉ ସବୁ ଠିକ ସେ ଦେଖିଦବ, ଆମେ କେହି ଦେଖିପାରିବାନି। ଏସବୁ ପୋଡ଼ା ଜହ୍ନି। ସେପଟେ ନାହିଁ, ସେପଟେ ହିଁ ଯାହା ଅଛି।
ଶୁଣା ପଡୁନି, ଗୋଟେ ଗୋଟେ ରହିଯାଉଛି।
ଚାରିଟା ବାହାରିଲା ଏଠୁ, ଗୋଟେ ରହିଗଲା।
ମନୁଆ, I I, ବଡ ଜହ୍ନି ଆଣିବା, ଏଇଟା ଛୋଟ ଜହ୍ନି କିଏ ପଚାର।
ହଁ।
ଛୋଟ ଜହ୍ନି ପୋଡ଼ିକି ଖାଇବୁ ମଜା ଯେମିତି।
ଚିଲ ଆଖି।
ତୋ ବୋଉ ଆଖି କ'ଣ?
ଚିଲ ଆଖି।
କାଳିଦାସ କୁ ସରସ୍ୱତୀ ଦେଇଥିଲେ ବର ଯେ ତୁ ପଣ୍ଡିତ ହବୁ, କିନ୍ତୁ ବିଦ୍ୟାନଗରରେ ହାରିବୁ। ତୋ ବୋଉ ଆଖି ସିନା ଚିଲ ଆଖି, କିନ୍ତୁ କାକୁଡ଼ି କତିରେ ହାରିଗଲା।
ଦେଖିପାରିଲେନି? ହଁ, ସେଇ ଯୋଉ ରହିଗଲା ଯୋଉଟା। ଠିକ ଠିକ।
ସେଟା କା ମୁଁ ଦେଖିଥିଲି।
ଇଏ କାକୁଟା ଏବେ ହେଲାଣି, ଯୋଉ ଦିଅନ୍ତିନି ଦ୍ୱିତୀୟ ଭାର ନା କୋଉ ଭାର, ଏ ସେଇଭଳିଆ ହେଲାଣି। ଦେଖିଲେ ଭାଇ କେତେ ଏତିକି ଗୋଟେ ହେଲାଣି।
ମୁଁ ଦେଖି ସାରିଛି, ଏଟା ବହୁତ ବଡ ହେଇଛି। ସେ ଯେତିକି ମୋଟା ହେଇଛି।
ଆଜ୍ଞା, ବାପା ଦେଖୁଛନ୍ତି ସବୁ।
ସେ ଯେତିକି ମୋଟା ହେଇଛି, ମୁଁ ଦେଖି ସାରିଛି, ତ ଆଉ ଦେଖା ନା।
ବଢିଆ ସାଇଜ।
ସେ ସେଟା ଭଲ ମଞ୍ଜି ବାହାରିବ ସେଥିରୁ।
ତାକୁ ଖାଲି ସାକର କରିବାକୁ ପଡିବ।
ଆଁ?
ମୋ ବୋଉ ଆସିବ ତାକୁ।
ତୋ ବୋଉ ଏଇଖିଣା କହିବ ମୁଁ ଜାଣିକି ଛାଡ଼ିଛି ସାକର କରିବି ବୋଲି।
ସାକର ପୁଣି ଗୋଟେ କଣ ତା ଦେହରେ?
ଏଟା ବୁଢା କାକୁଡ଼ିରେ ହୁଏ।
ବୁଢା କାକୁଡ଼ିରେ। ତାହେଲେ ଏଇ କାକୁଡ଼ିଟା କରିବା ଆଉ ସାକର ଆଉ।
ସାକର ହବ, ସାକର।
ସାକର କିଏ ଜାଣିଛ କମେଣ୍ଟ କରି କୁହ। ଏଇଟା କାଟିଦେଲୁ? ଆଉ ଏଇଟା କାଟୁନୁ, ଏଇଟା ସେଟାକୁ କାଟିଦେଲୁ। ନା, ଆଉ ହାଡ଼େ ହେଇନି। କଣ କରୁଛନ୍ତି ଏ ଛୁଆ ଦିଟା ଯାକ? ହଁ।
ଏଟା ବି ଟିକେ କଷିଟା, କଅଁଳିଆଟା, ଅସି ନୁହେଁ, କଅଁଳିଆ।
କଅଁଳିଆଟା ସିନା ଅଧିକ ଟେଷ୍ଟ ଲାଗିବ। ଆଉ ଆଗକୁ ଅଛି?
ହଁ, ଆଗକୁ ଥିବ କଲରା ଫଲରା, ଜହ୍ନି ଫନି ମା।
ଦେଖ ଭାଇ, ସକାଳୁ ଉଠିକି ତାଜା ପରିବା ଟିକେ ଯଦି ନ ତୋଳିବ, ବାଡ଼ିଆଡ଼େ ଟିକେ ନ ବୁଲିବ, ମଜା ଆସିବନି।
ଫୁଲ ଫୁଟିନି କି?
ତମେ ଯୋଉମାନେ କହୁଛ କି ତମ ବାରି ଆମେ ଦେଖୁଛୁ, ତମକୁ ସିନା ଭଲ ଲାଗୁନି। ଯୋଉମାନେ କମେଣ୍ଟ କରୁନାହାନ୍ତି ଆଉ ଦେଖିକି ହସୁଛନ୍ତି, ଖୁସି ହଉଛନ୍ତି, ଆମେ ସେମାନଙ୍କ ପାଇଁ କରୁଛୁ।
ଖଡ଼ା ନଉନ ଲୋ।
ବାରିରେ ବୁଲିବାର, ବାଡ଼ିରେ ତୋଳିବାର ଯୋଉ ମଜାଟା ତମମାନେ କଣ ପାଇବ? କାହିଁ କହିଲ ପାଇବନି? ତମ ବାଡ଼ିରେ ନଥିବ। ଯାହା ବାଡ଼ିରେ ଅଛି
କୋଉ ପଟରେ?
ସେ ଲୋକ ଜାଣିଛି ଏ ଜିନିଷର ମଜା।
ବାପା ସେପଟରେ।
ସିଏ ବଡ଼ ଖୁସି ହେଇକି ନିହାତି ଦେଖୁଛନ୍ତି, ନହେଲେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତିନି।
ଆଚ୍ଛା।
ଏ ପୁଅ ଗଳି ପଇଲା ଗୋଟେ, ମୋ ହାତରୁ ଖସିଗଲା। ନେ।
ଶୋଇବେ।
ସେ କଣ କହିଲାଣି?
ଏଇ ଲୋ, ଏଇଠି ଗୋଟେ ଜହ୍ନି ହେଇଛି।
ଆଉ ତୁ ଆଗେ କଲରା ତୋଳି ସାରେ, ଜହ୍ନି ଜହ୍ନି ହଉଛୁ। ମଶା ହଉଛନ୍ତି ବୋଲି ଏଠି ଛାଟି ପିଟି ହେଲାଣି, କେମିତି ଯିବ? ଛୋଟ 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 ଗୋଲିଆ ଗୋଲିଆ ଛୋଟ ଛୋଟ ଦେଖିବ ଆଣ। ଏଇଟା ବା ଉପରୁ ଦେଖାଯାଉନି, ତାକୁ ଭିତରେ ପଶିବାକୁ ପଡ଼ିବ। ଭିତର ପଟୁ ଦେଖିଲେ ସବୁ ଦେଖାହବ।
ଚାଲ, ମଶା ହେଇଛି, ସରି।
ମଶା ହେଇଛି। ମଶା ଯେତିକି ଅଛନ୍ତି ସେ ଦି ଚାରି ବକ୍ତ ହେବେ, ଗୋଟେ ବକ୍ତ କଣ? କଣ ଦିଟା କାଟିଲୁ?
ବଙ୍କି ଯାଇଛି।
ହଁ, ଭଲ କଲୁ। ତ କାଟିବୁ କଣ? ଭାଙ୍ଗିଦେଲା। ଓଫ ମାଲୋ ପୁଅ, ପୁଅ, ସେପେଟା ଖାଇବୁ? ସେପେଟା, ଆସ।
ସେପଟା।
ହେଇ ହେଇ, ବୋଉ ବୋଉ, ଝରକା ଦେଇଦେ, ଝରକା ଦେଇଦେ, ସବୁ ଘରେ ପଶିବେ। ମାଲୋ, କେତେ ମଶା ଲୋ ଏଇ ପଛପଟଟା। I I, ହେଇଟା ହେଇଟା ହେଇଟା।
ଏଇଟା ହେଇଟା ବଡ଼।
ଦେଖୁନା, ଏଇ ଯୋଉ ଏଠି ଥିବେ।
ସେ ତଳକୁ ଥିବ ଦେଖ।
ସେ ତଳେ ତଳେ ଟିକେ ଅନେଇ ଦେ।
ଏଟା ବୁଢା ହେଇଗଲାଣି।
ନା ନା, କଣ କହିଲା ବୁଢା ହେଇଗଲାଣି? ଜନି ଫାର୍ଷ୍ଟ ଟାଇମ୍ ପାଇଁ ତୁ ଆମ ସାଙ୍ଗେ ତୋଳୁଛୁ, ବୁଝିପାରୁଛୁ ନା? ତୁ ତ ଯାଇକି ଏ ସିଫ୍ଟରେ ଡ୍ୟୁଟି କରୁ ସକାଳୁ ସକାଳୁ ନା, ତୁ କାହିଁ ଜାଣିବୁ? ପରିବାଟା ମୁଁ ତୋଳେ। ଆଜି ମୁଁ ସାଙ୍ଗରେ ଅଛୁ ବୋଲି ତୁ ଦେଖୁଛୁ, ତୋଳୁଛୁ ଟିକେ।
ମକେଇ ନତା।
ଏଇ ଗଛଟା ଗୋଟେ ବଢିଆ ହେଲା।
କଣ ହେଲା?
ଲଙ୍କା ତ ଯାହା ହେଲା ହେଲା, ମାଲୋ।
କେତେ ମଶା ବି ଏଗୁଡ଼ା ଘେରି ଯାଉଛନ୍ତି।
ଏଇ ବର୍ଷାଟା ଛାଡ଼ିଲା ନା, କଣ ଏତେ ମଶା ହଉଛନ୍ତି କିଛି ଜଣା ପଡୁନି।
ବୋଉ, ଚାଲ ଚାଲ ଚାଲ, ଜାଗା ଛାଡ଼, ଜାଗା ଛାଡ଼, ଜାଗା ଛାଡ଼, ମାଇ ପଶିବେ।
ସେଣେ କଣ ହେଇଛି କି? ଏ ହେ, କଦଳୀ ଗଛଟା ସେ ପୁଣି ବୋଉଲୋ, ସେ ପୁଣି ଆମର ଯୋଉ କଣ ଏଟା ସୁଜୁନା ଗଛ ଉପରେ ପୁରା ଭାଙ୍ଗିଛି।
କଦଳୀ ଗଛ ନ ହେଇ କଦଳୀ ହେଇଯାଇ ଦିଟା କାନ୍ଧି ନିଆ ହେଲାନି, 2-3 ଦିନ ହେଲା ପାଚୁନି। ପାଗ ହେମିତି ନାହିଁ ଆଉ ସିନା ଟିକେ ଗରମା ଗରମ।
ଏଇଥିରେ କଦଳୀ ଥିଲା?
ହଁ।
ନା ଅଛି ଏବେ?
ସେଟା ନିଆ ହେଇକି କଟା ହେଇକି ରଖା ହେଇଛି, ତୁ ଦେଖିନୁ କି?
ହଁ, ଦେଖିଥିଲି।
ବାବା, କଦଳୀ ପାଚିଲାଣି।
ବାପା ସେଇପଟରେ କି?
ସୁଜୁନା ଗଛଟା ଗଲା ବେ, କଦଳୀ ଗଛ ନା କି?
ପାଣିଟା ଏଠି ହେଇଥିଲା, ତାକୁ ବନ୍ଧ କାଟି କ୍ଲିୟର କରୁଛନ୍ତି। ଆଉ ପୂର୍ବ ଥର ସବୁ କମେଣ୍ଟ କଲେ ଭିଡିଓରେ, ବାପା ଯେବେ ଏଇଠି ଚଢିଥିଲେ ହେଲା, କହିଲେ ଭାଇ ତମେ ଉପରକୁ ଚଢ, ବାପା ବୟସ୍କ ଲୋକ, ବାପାଙ୍କୁ ଚଢାଅନି। ସେଥିଲାଗି ଆଜି ମୁଁ
ଚଢିଲି। ତାପରେ ଏବେ ପୁଣି କମେଣ୍ଟ ଆସିବ, ସାନ ଭାଇ ଚଢ।
ବଡ ଭାଇ କଣ ଚଢଉଛ?
ନା ଛୁରୀଟା ନେ, ଅନାଲୋ, ଗଲା ଲୋ, ଗଲା ଲୋ। ରହ, ମୁଁ କାଟି ଦଉଛି ନହେଲେ।
ନଷ୍ଟ କରିଦଉଛି।
ନଷ୍ଟ ମୁଁ କରିବିନି, ଏଠି ରହିବ ନା କଣ ଭାବୁଛୁ? ଘର ପଛପଟେ ଦେ। ଘର ପଛପଟେ କହିଲା ସୁଜୁନା ଗଛ ରଖିବି।
ଆଉ ସୁଜୁନା ଗଛ ରୁହେନି ପଛପଟେ?
ହଁ, ଏଇଠି ହେବେ ସେ ଯୋଉ ଇଏ ଗୁଡା।
କିଏ ଗୁରା?
ସାମ୍ବାଲୁଆ ସାଲୁ ବାଲୁ।
ସେତିକି ଥାଉ।
ଏ ଭାଇ, ଇଏଟା
ଶାଗଟା ଗୋଟେ ପୁଣି ହବ ନା ନାଇଁ?
ଶାଗଟା କହିକି ସେ ଇଏ ଗଛ କାଟି ଦଉଛ ଯେ।
ହଁ, ଏଇରା କେତେ ଶାଗ ଖାଇବୁ କନି?
ସେତିକି ଶାଗ।
ଏ ବୋଉ, ଆଣେ ଆଣେ। ଏ ଭାଇ, କାମୁଡ଼ି ପକେଇଲେ।
ଏ ସେ ନେଇଯାଏ, ଶାଗ ଗୁଡା ନେଇ।
ସେତିକି ଶାଗ ତ ଖାଇପାରିବୁ।
ଏ ହେଇ ତଳେ ପଡିଛି, ଆଉ ଶାଗ ନେଇଯାଉନୁ।
ପିକୁନୁ, ମଶା ପୁରା ଖାଇ ଯାଉଛନ୍ତି। ତତେ କାମୁଡୁନାହାନ୍ତି? ବୋଉ, ସମସ୍ତଙ୍କୁ କାମୁଡୁଛନ୍ତି, ପିକୁ ଖାଲି କାମୁଡୁନାହାନ୍ତି। କେତେ ଆଣି ଆସିଲେ ଲୋ।
ପରିବା ଏଇ ପିକୁ ଧଇଲା ପରିବା, ଚାଲ।
ଚାଲ, ଆସ ଆସ ଆସ। ଆଦ ବୋଉଲୋ, ସୁଜୁନା ଶାଗ ଜବରଦସ୍ତ ଶାଗଟା ଆସିଛି। ଗୋଟେ କାମ କରିବୁ, ଗୋଟେ ସ୍ପେଶାଲ ଆଇଟମ ଗୋଟେ ବନାନି।
ସୁଜୁନା ଶାଗ ତରକାରୀ।
ଆଁ?
କଣ ଆଇଟମ କରିମି?
ଆଜ୍ଞା, ବାପା କହିଲେଣି ବୋଇତାଳୁ ପକେଇ କର। କଣ କହୁଛୁ, ଗୋଟେ ଆଜି ହବ ନା ହବନି?
ନା, ହବନି।
ଏଇ ହବନି କଣ ପାଇଁ ହବନି? ତମେ ଖାଇବନି କି? କଣ ପାଇଁ? ତମେ କଣ ପାଇଁ ଖାଇବନି ଲୋ ମା?
ମତେ ଭୋକ ଲାଗୁନି।
ଏବେ ସିନା ବାଡ଼ି ଦେଇଛ ଖାଇବା।
ଅଣ୍ଡା ଭାତ।
ଆଉ ଯେତେବେଳେ 2ଟା 3ଟା ଆଉ ଭୋକ ଲାଗିବ, ଗୋଟେ 2ଟା ବେଳକୁ, ସେତେବେଳେ
କରିବା ଆଉ।
ଦେଖନ୍ତୁ, ଆଜି ଏତିକି ସବୁ ବାହାରିଛି, ଏତିକି। ତୁ ବା ଶାଗ ଭାଜିବୁ ବୋଲି କହିକି ଆସିଲୁ।
ଗଛ ଦିଟା ପୋତି ଦିଏ।
ଏ ଦେଖିଲା ବେଳକୁ ଆସିକି ଗେଣ୍ଡୁ ଫୁଲ ଗଛ ଲଗଉଛି। ସେଟା ବା ଚେର ଅଛି, ଲଗେଇ ଦଉନୁ। ତୋର ଆହୁରି ସରି ନଥିଲା ଜହ୍ନି? ହାଁ, ଓ, ଏଠିକି ଆସିନଥିଲେ ନା?
ଷ୍ଟାର୍ଟ ହେଲା ଆଉ ଗୋଟେ କାର୍ଯ୍ୟକ୍ରମ। ଦେଶୀ ନଡ଼ିଆ ବଢ଼ିଆ ମିଠା ଲାଗୁଛି। ଏଇଟା ଆସିଛି ପୁରୀରୁ ଏ ନଡ଼ିଆଟା, କରୁଛନ୍ତି ସାନ ଭାଇ। ଏପଟେ କଦଳୀଟା ଅଛି, ବୋଉ କଦଳୀ ଆଉ ଘରେ ଖଇ ବନେଇଛି। କଦଳୀଟା ଦେଖିବା ବୋଉ ଟିକେ, କଦଳୀଟା
କଦଳୀ ଜମା
ହାଲକା ଫୁଲକା ପାଚୁଛି। ଏବେ ସମସ୍ତେ ଆସିକି ପ୍ରିପେୟାର କଲେଣି ଖାଇବା ପାଇଁ। ଇଏ ତାର ଖାଉଛି ପିକୁ। ଆମର କଦଳୀ, କ୍ଷୀର, ନଡ଼ିଆ, ଆଉ ଗୋଟେ କ'ଣ ବୋଉ?
ଖଇ।
ଖଇ ପକା।
କଣ ଗୁଡ଼ ପକେଇଲୁଣି ଲୋ?
ଆଉ ଗୁଡ଼ର ଯୋଉ ଟେଷ୍ଟ କଣ ଚିନିରେ ଅଛି?
ଭାଇ ତ ଚିନି ଖାଉନାହାନ୍ତି।
ଆମେ ଟିକେ ହେଲ୍ଦି ଲୋକ, ହେଲ୍ଦି ଜିନିଷ ଖାଇବୁ। ଦେଖୁଛ ଖଇ, ମୁଁ ଭାବୁଛି ଦେଖ କେତେ
ଏଥିରେ ହବନି, ମାଣ୍ଡିଆଟା ଆଣେ। ମୁଁ କହିଲି ଆଣିଲାଣି, ଦେଖୁନ ଭଳିଆ ଭଳିଆ।
ଯୋଉ ପାଛିଆରେ ଆଉ ଦିଟା ଯିଏ ସେ ଖାଇବେ ହେଲା।
ଓ ଭାଇ, ରେଡି ହେଇଗଲା?
ହଁ, ରେଡି ହେଇଗଲା।
ସେଟା କଣ ସାଇଡ୍ କରିଦେଲଣି?
ସେଟା ଅଛି, ଏଟା ହଉଛି।
ଓ, ସେଟା ଯାହାର ଆଗେ ସରିବ ସେ ଯାଇ ସେଇଠୁ ଖାଇବ।
ସେଇଠୁ ଖାଇବ।
ଆଚ୍ଛା।
ନିଅ, କିଏ କଣ ଖାଇବ? ଏଇଥିରେ।
ଥାଳିଆରେ।
ଚକଟା ଭୋଗ।
ଏଇଥିରେ ଜିତୁକୁ ଏଇଥିରେ ଦିଅ।
ଛୁଆବେଳେ ଏଇଥିରେ ଖାଇଛୁ ଆମେ।
ସେତିକି ଦେ।
ସଢେଇ ଗୋଟେ ଯଦି ମିଳେ।
ହଁ।
ଭାଇ।
ପିକୁର ଏଇଥିରେ।
ପିକୁର ଏବେ ନଡ଼ିଆ ଅଛି, କୋରା ହବ ଆଉ ଟିକେ।
ହଁ, ସେତିକି ଥାଉ, ସେତିକି ଥାଉ, ସେ ଖାଇବନି।
ଏମାନେ ସବୁ ସକାଳୁ ଖାଇ ଦେଇଛନ୍ତି।
ହେଇ।
ଏଇ।
ଏଇଟା ହଉଛି ମନୋଜର ବାପା।
ଏଇଟା ମୋର। ତୁ ଏତେ ଲୋଭି ନା ଲୋ, ସମସ୍ତେ ଉଡେଇ ଦେଲେ।
ବାତ୍ୟା 2 ଦିନ ପଡି ଉଠି ସବୁ ଘରେ ଖାଇଛ।
କିଛି ଖାଇନାହାନ୍ତି।
ଆମେ
ଖାଲି ପକୁଡ଼ି ଦିଟା କରିକି ଖାଇଥିଲି।
ଭାବିଥିଲି ଆଜି ପାଗଟା ସେଇଭଳିଆ ରହିବ, ଆଜି ବି କ'ଣ ଟିକେ ହେଇଥାନ୍ତା, ଦେଖିଲା ବେଳକୁ ପାଗଟା ନାହିଁ। ଆଜି ସମସ୍ତଙ୍କର ହେଇଗଲା କ'ଣ ଏଟା ଖଇ, ଯାହା ହଉ ବାଛି ବୁଛାଇକି ମୁଁ ରଖିଥିଲି ବୋଲି ସମସ୍ତେ ଟିକେ ଟିକେ ଖାଇଦେଲେ।
ଦେଖୁଛ ବାବା।
ଆଉ ଦିଟା ଆଣେ।
ନାଁଟା ଟିକେ ଉଠଉଛନ୍ତି ନା।
ଏଇ ଯୋଉ ତରକାରୀଟା ଏବେ ହେଉଛି, ବଢ଼ି, ଛୁଇଁ, ଆଳୁ ପକେଇକି ବୋଉ, ଏଇଟା ହେଉଛି ଶୁଭଲକ୍ଷ୍ମୀଙ୍କର ଗୋଟେ ଫେଭରାଇଟ୍ ତରକାରୀ।
ତାର ଫେଭରାଇଟ୍ ଆଇଟମ୍।
ଫେଭରାଇଟ୍ ଆଇଟମ୍ ଏଇଟା ହେଲା।
ୱାନ୍ ଅଫ୍ ମୋ ବୋଉର ବି ଫେଭରାଇଟ୍ ହେଲା। ଶାଶୁ, ବୋହୂ, ବାପା ବଢ଼ିଆ। ଏଥିରେ ଟିକେ ସାରୁ ପଡ଼େ ବୋଉ, ସାରୁ ନାହିଁ?
ନାଇଁ।
ହଁ।
ନାଇଁ, ମାଟି ଆଳୁ ବି ନାଇଁ।
ଏଇ ଜିନିଷଟାକୁ ମାନେ ସମସ୍ତେ ଭଲ ପାଆନ୍ତି ଆଉ, କିନ୍ତୁ ଆଜି ସେ ନାହାନ୍ତି, ସେ ଆସିଲେ କେବେ ହବ। ଆଉ କେତେ ସୁନ୍ଦର ହେଉଛି।
ଭାଇ, କ'ଣ ପୁରା କତା ପିକୁ, ପୁରା ଦା ପିକୁନ, ଦା କଣ ପାଇଁ ଆଣିକି ଆସିଛ?
ଗଛ କଟା ହବ, ମଞ୍ଜା ମଞ୍ଜା।
ମଞ୍ଜା, ଚାଲ ଚାଲ।
ଏଇଟା ଧର ତମେ, ଏଇଟାକୁ ଧର, ଏଇଟାକୁ ଧର।
ଏଟା ଗୋଟେ ନୂଆ କଦଳୀ ଗଛ ଲାଗିବ ବୋଲି ଲାଗିପାରୁନି, ଆଜି ଯାଇକି ଆଣିକି ଲଗେଇବି।
ଏଗୁଡ଼ା ଆମେ ଏଇ ଜାଗାଟା କଦଳୀ ବୁଡେଇ ଦେଇକି ଏଠି ନୂଆ କଦଳୀ ଗୋଟେ ଲାଗିବ, ଯୋଉଟା କି ମାନେ ଭଲ କଦଳୀ ଲାଗିବ। ଏସବୁ କୁନି କୁନି କଦଳୀ।
ଛୁଇଁ ଛୁଇଁ।
ସେପଟେ ଅଛି ଆମର, ଦେଖେଇ ଦେ ଟିକେ, ଆମର କଦଳୀ ପତ୍ର ଆଭେଲେବୁଲ ଅଛି, କଦଳୀ ଗଛ।
ଏଇଠି।
ସେଇଠି ଗୋଟେ ନୂଆ ଗଛ ଅଲରେଡି ଲାଗିଛି।
ଏଇଟା ନୂଆ ଗଛଟା କରିବ, ସେତେ ମଞ୍ଜା ଭଲ ବାହାରିବ। ଏଇ ୱା ଭାଇ, ଗୋଟେ ଥରରେ ତମେ ହାଣିଦେଲ, କ'ଣ କଲ ତମେ? ହଁ, ଏଇଠି ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା। ହାଇ ପିକୁ, ଏଇ ଯାଅ ଟିକେ ଟାଣି ଦିଅ। ମାମୁଁ ଏକୁଟିଆ ଟାଣୁଛନ୍ତି, ପାରୁନାହାନ୍ତି। ଯିବି କି ମୁଁ? ଜିତି ଦାଟା ନେଇଯା।
ଦାଟାର ଭଲ ହେଇଥାନ୍ତା।
ହାଇ।
ଜିତ୍ ହାତ ଲଗେଇଦେଲା, ହେଇଗଲା।
କଣ ଭାବୁଛ କି? ଏଇ ବାହାରକୁ ନେଇ ଆସ, ବାହାରକୁ ନେଇ ଆସ।
ଏଇ ତ ମାପିଦଉ ଆମେ।
ଏଇଠି ସେଇଠି ଗଲା ଭାଇ। ଏଇଠି ଯେତିକି ସୁନସୁନିଆ ଶାଗ ହେଇଗଲା, ତାକୁ ପୁରା ବର୍ବାଦ କରିଦେଲା ଏଇ ଜିତ୍।
ସୁନସୁନିଆ ଶାଗ ଯେତେବେଳେ ଚାହିଁବୁ ସେତେବେଳେ ହବ।
ବୋଇତ କରିବା।
ବାহ, ଏଇ ଏଇ।
ଏ ରାମ୍ପି ଦେ ଭଣଜା।
ତମେ ଯୋଉଟାକୁ ଧରୁଛ, ସେ ସେଇଟାକୁ ଧରିକି ରାମ୍ପୁଛି। ଶାଗ କିଆରି, ତୁ ଏଇଆ ମଞ୍ଜା ବାହାରୁଛି, ଶାଗ କିଆରି କଥା କଣ କହୁଛୁ? ଏଠି ପିକୁ ବି କାମ କରୁଛି।
ଶାଗ କିଆରି କିଛି ହେଇନି, ଶାଗ କିଆରି ଓକେ ଅଛି ନା କଣ?
ଏ ପିକୁ ଏପଟରେ ଅଛି, ତା ମୁହଁରେ ବାଜୁଛି ଢାଏ ଢାଏ।
ଦେଖ।
ଦେଖା ହଉଛି ଏଇଟା ନା?
ହଁ, ଏଇଟା।
ହଁ।
ହଁ, ସେଟା ଥାଉ, ରହ, ଲାଷ୍ଟ ଭାଇକା।
କୁଆଡ଼େ? ପୁରୀରେ? ହେ ପ୍ରଭୁ।
ଏଇନା ସେ ଯୋଉ ଝଡ ବାତ୍ୟା ପବନରେ ଆମେ ନେଇକି ଯିବୁ।
ହଁ।
ଏଇଟା ବା ହବ, ଯୋଉ ମାଂସ ଭଳିଆ ଲାଗିବ।
ସେଇଟା ବାହାରିଗଲା ମଞ୍ଜା। ବାह, ଦିଅ, ଧରୁଛି।
ନେଇଯା, ବୋଉକୁ ଦେଇଦେ। ନା, ଧରତା ଧର।
ମାଲୋ, କଦଳୀ ରସ ଲାଗିଗଲେ ଡ୍ରେସ ଖରାପ ହେଇଯିବ। ବାह।
ଏଟା କାଇଁ ରଖା ହେଇଛି ଜାଣିଛ ନା ଉପରଟା?
କଣ ପାଇଁ? ଶୁଖିବନି।
ଲାଷ୍ଟକୁ ଏକାଥରେ ଯେବେ ଏଇଟା ବନା ହବ।
ବୋଉ ତାର ବନେଇବ ଆଉ।
ଧର ଧର। ଷ୍ଟାଇଲ କଣ?
ତ ଭାଉଜ ମଝିରେ ବନେଇଥିଲେ ମଞ୍ଜା ବରା।
ତା
ମସ୍ତ ଲାଗିଲା। ଆଉ ମଞ୍ଜାରେ ବି ବନେଇଥିଲେ ସେ, କିନ୍ତୁ ମାନେ ସେ ଯୋଉ ଆଇଟମ ଗୁଡ଼ା ବନଉଛନ୍ତି ଗୋଟେ ଗୋଟେ ଭଲ ଲାଗୁଛି, ମାନେ ଡିଫରେଣ୍ଟ ଟାଇପର ବନଉଛନ୍ତି। ଆମେ କଣ, ଆମେ ବୋଉ ସବୁବେଳେ ଯୋଉ ଆଇଟମ ବନଉଛନ୍ତି ଆମେ ସେଇଟା ଖାଉଛନ୍ତି।
ସେ ଗୋଟେ ନୂଆ ନୂଆ ଆଇଟମ।
ହାତ ଚେଞ୍ଜ ହବ, ସେ ଡିଫରେଣ୍ଟ ଆଇଟମ ବନେଇବେ।
ଏ ଜହ୍ନିରେ ଗୋଟେ ବନେଇଥିଲେ, ଜହ୍ନି ବରା।
ଜହ୍ନି ବରା ମସ୍ତ ଲାଗିଲା।
ଆଉ ଖଣ୍ଡେ ଅଛି ଭାଇ।
ହଁ, ଏଇଟା ବା।
ଦୌଡୁଛି ପୁରା।
ଗିଆ।
ଆଉ ଗୋଟେ ରଖିଦେଲି, ବୋଉକୁ ଦେଇଦେଲି, ତମେ ଆଉ ଗୋଟେ ଦିଅ।
ଓ।
ଦେଖିକି।
ଆଉ ଗୋଟେ ରଖିଦେଲି, ଆଉ ଗୋଟେ ବୋଉକୁ ଦେଇଦେଲି, ଆଉ ଗୋଟେ ଦିଅ। କୁଆଡ଼େ ନେଇକି ଯାଉଛ? ତମ ଘରକୁ ନେଇକି ଯିବ କି?
ଏଇଟା ବି ନେଇଯା।
ହେଇ।
ନେଇପାରିବ ନା?
ଗୋଟେ ଗୋଟେ ନେଇକି।
ହଉ, ଗୋଟେ ଗୋଟେ ନେଇକି
ଯାଅ, ସେଇଟା ରଖିକି ଆସ, ଯାଅ ଜଲ୍ଦି ଜଲ୍ଦି।
ତମେ ରଖିଦେଇ ଆସିଲ।
ଆଉ ନବ?
ଆଉ କଣ?
ଆଉ ଗୋଟେ।
ଆଉ ଗୋଟେ ଦିଅ।
ଏଇଟା ହଉଛି ଅଗଟା, ଏଇଟା ଟେଷ୍ଟି କମ୍, ସେ ତଳଟା ଟେଷ୍ଟି ଅଧିକ।
ଜିଦି ଅଳିଆ କରିଦେଇ ତ ପଳେଇଲୁ।
ସଫା କିଏ କରିବ?
ବାବା କରିବ।
ମାନେ ପୁରା ଜାଣିଛି ପରଫେକ୍ଟ ଇଏଟା। ଅଳିଆ ମୁଁ କରିଦେଇ ପଳେଇଲି, ବାବା ସଫା କରି।
ଆମ କାମ ହେଲା ଏଇଟା, ବାବାଙ୍କ କାମ ସେଇଟା। ଦେଖ କି ଖରାପ ଭାବିବନି ହେଲା। ଏଇଟା ଆମେ ଯଦି ସଫା କରିଦବୁ, ବାପାଙ୍କୁ ଭଲ ଲାଗିବନି। ବାବା କହିବେ, ସଫା କରିଦେଲ।
ସମସ୍ତଙ୍କର ପୁଣି କାମ ଅଛି ନା।
ନା, ଆକ୍ଚୁଆଲି ସିଏ ଟିକେ ଏପଟ ସେପଟ ହେଲା ବେଳକୁ ତାଙ୍କୁ ଟିକେ ଭଲ ଲାଗୁଛି।
ତାଙ୍କୁ ଭଲ ଲାଗୁଛି।
ସେଥିଲାଗି ବହୁତ ସାରା
ନହେଲେ ଏଇଟା ସଫା କରିବା କଣ, ଏଇଠି ତ କଣ?
ବାପା ତାଙ୍କର 2 ମିନିଟରେ ସଫା। ବାବା ତାଙ୍କର ଏଇ ଜିନିଷଟା ବୋହିଦେବେ, ଏଇଠି ଫୋପାଡ଼ି ଦେବେ, ନହେଲେ ଗୋଟେ ରଖିଦେବେ ନେଇକି ହେପଟେ ଫୋପାଡ଼ି ଦେବେ, ଗୋରୁ ଗାଈ ଖାଇଯିବେ। ତାଙ୍କୁ ଟିକେ ଭଲ ଲାଗେ। ଆଉ ପାଣିଟା ନେଲା ଦେଲା, ଟେଷ୍ଟଟା ଉବାଲ ବାହାରିବ। ଥଣ୍ଡା ପାଣିଟା ଦେଇଦେଲେ ଟିକେ ଟେଷ୍ଟଟା ପାଣିଚିଆ ଟାଇପ୍ର ଲାଗେ। ସେଇଆ ତ ନା କ'ଣ ଆଉ? ହଁ।
ହଁ।
ତୁ ଖାଲି ପରିବା ପରିବା କିଣିଆ କିଣିଆ ହଉଛୁ। କେତେ ପରିବା କହନି ବାରିରେ, ସଜନା ଶାଗଠୁ ନେଇକରି ବାଇଗଣଠୁ ନେଇକି ମଞ୍ଜା ପର୍ଯ୍ୟନ୍ତ, ଭଣ୍ଡା ପର୍ଯ୍ୟନ୍ତ, ଜହ୍ନି, କଲରା, ଝୁଡ଼ଙ୍ଗ, ଭଣ୍ଡା, ଅମୃତଭଣ୍ଡା, କାକୁଡ଼ି।
କଣ ନାହିଁ?
ଖାଲି ପରିବା ପରିବା ହଉଛି ମୋ ବୋଉ।
ବାପା କଣ ପାଛିଆ, ଗୋଟେ ବଡ ପାଛିଆ।
ଧରିବନି, ଆଉ ଗୋଟେ ପାଛିଆ ପାଇନି।
ସେପଟେ ବୁଲିକି ଆ। ମେନ୍ ମେନ୍ ବଡ଼ ବଡ଼ ଗୁରା
ନେଇଯିବା।
ସେ ନସି ଗୁରା ଲାଗିଲେ ଇଏ ହବ।
ଏଇ ଧଳା ଜାଂସରେ ଲାଗିଲେ ଦେଖିନି କେତେ ବଡ଼ ବଡ଼ ଏଇଟା ପାଚିଥାନ୍ତା, ମସ୍ତ ହେଇଥାନ୍ତା।
ଭଲ ଭଣ୍ଡା ହେଇଥିଲା।
ହଁ, ବଢିଆ ଦିଟା ହେଇଥିଲା।
ଭଣ୍ଡା ଭୟଙ୍କର ଭଣ୍ଡା ହେଇଥିଲା। ବୋଲ, କଣ? ମୁଁ ଦେଖୁଛି, ତମେ ଦେଖୁନ ଆମେ କଣ କରୁଛୁ।
ସେ ହାଇ କହିଦେଲାଣି ଏପଟରେ।
ନସି ବହୁତ ହେଲା।
ବହୁତ ନସି।
ଏଇଟା ଡାଲମା ଭଲ ହବ।
ହଁ।
ହଁ?
ଏଟା ଟୋଟାଲି ନେଇକି
କଣ କରିବା ନା, ଫ୍ରିଜରେ ମାରିଦବ, ସିଝେଇବ, ଖାଇବ, ଭାଜିବ, ସନ୍ତୁଳା ଖାଇବ, ଡାଲମା ଯାହା ଖାଉଛ ଖା।
ଖାଇବ। ଖାଇବ। ନହେଲେ ଆଉ ଗୋଟେ ଜିନିଷ କରିହବ, ଜଲ୍ଦି ହେଇଯିବ।
କଣ?
ପାଛିଆଟା ନେଇକି ଯୋଉ ରାସ୍ତା କଡ଼ରେ ବସି ପଡ଼ିବ।
ତୁ ଯା।
ଏଇ ଟାଇମରେ ଏଇ ଯୋଉ ବାତ୍ୟା ହେଇଛି ସବୁଆଡେ।
ସମସ୍ତଙ୍କ ଘର ଭାଙ୍ଗିଛି।
ହଁ, ସବୁଆଡେ ମିଳୁନଥିବ କି? ଏଇ ପିକୁ ଏପଟରେ ପଳେଇ ଆଇଲାଣି। ହଁ, ଗୋଟେ ଦିନ ଥିଲା ସେ ଏଇଭଳିଆ ଜାଗାରୁ ତମେ ଆଣିକି ଆସିବ। କେତେ ଦେଖିଆ।
ଦେଖୁନ।
ବାহ।
ବାତ୍ୟା ଫସଲ ଏଇଟା, ବାତ୍ୟା ଫସଲ।
ଓ, ବାତ୍ୟା ଫସଲ। ଏଇ ନିଅ।
ଦେଖ, ତମେ ଦେଖ ଏପଟକୁ ଆସ।
ଭଣ୍ଡା ଖାଇବୁ।
ବହୁତ ଟାଇମ୍ ହେଇଗଲାଣି, ଯାହା ଯେମିତି ହେଲା। ଏବେ ବୋଉ ରୋଷେଇ ବାସ ଯାହା କରୁଛି, ଖିଆପିଆ କରିବା, ଡ୍ୟୁଟି ଯିବା, ଆଉ କଣ, ଏଇ ତ କାମ ଆଉ କଣ।
ଚାଲ।
କେତେ ଆକ୍ଚୁଆଲି ବାତ୍ୟା ପାଇଁ ଆମର
ଏଟା 20 କିଲୋ ଖଣ୍ଡେ ହବ।
20 କିଲୋ ହବ। କଣ ବନେଇଛ? ହ୍ୟାଲୋ, ଏଟା କ'ଣ? ଏଥିରେ ଶାଗଟା ପଡ଼ିବ କି? ଆଚ୍ଛା, ଦେଖ, ଗୋଟେ ବଢ଼ିଆ ଆଇଟମଟା। ଏଟା ହେଉଛି କ'ଣ କହିଲେ, ଏଇଠି ରସୁଣ ଛୁଙ୍କ ଦିଆହେଇଛି, ବୁଝିପାରୁଛୁ ନା?
ସେଇଟା ବାସୁଛି, ପୁରା ମହକଉଛି।
ଶାଗ, ବୋଇତାଳୁ ଆଉ ଇଏ।
କଣ?
ମାନେ ପକୁଡ଼ି ଖାଇ ଦେଇଥିଲ ହେଲା ଭାଉଜ ପାଇଁ, ମୋ ପାଇଁ। ଆଜି ମୁଁ ତ ଭାଉଜ ପାଇଁ ଖାଇଦେଲି।
କ'ଣ ଛୁଇଁ? ଆ ବୋଉ ଆଣିକି ଦେଇଦେଲାଣି ବଢ଼ି।
ଦେଖୁନୁ।
କମ୍ ଦେ। ଏଇ ଆଇଟମଟା ଏଥିରେ ଆଉ ବାଇଗଣଟା କାଇଁ? ମେନ୍ ଜିନିଷଟା ନାହିଁ।
ଆଜି ସବୁଠୁ ବୋବାଲ ହେଇଛି କ'ଣ ଜାଣିଛୁ ନା?
କ'ଣ? ଛୁଇଁ ତରକାରୀଟା, ଶାଗଟା ତମେ ଭାଙ୍ଗିଥିଲ ଯେହେତୁ ଆଉ।
ହୁଁ ହୁଁ
ଆଉ
ନେ, ଖାଇକି ଦେଖୁନୁ।
ନା, ରିଏଲେ ତ ଟେଷ୍ଟ ପୁରା ଦେଖା ହଉଛି।
ଟେଷ୍ଟ ଲାଗୁଛି ନେ।
ବଢିଆ ଲାଗୁଛି।
ଭୟଙ୍କର ହେଇଯାଇଛି ଆଜି, ମୁସ୍କିଲ ହେଇଯାଇଛି ଏତେ ଟେଷ୍ଟ ଆଜି। ଶାଗଟା ମାନେ ସବୁଠୁ ଟେଷ୍ଟ ହେଇଛି।
ବାସୁଥିଲା ବି ସେଇଭଳିଆ ନା।
କ୍ଲାସ୍। ବାପା କହିଲେ ବା।
ସୁଜୁନା ଶାଗ, ଜହ୍ନି, ରସୁଣ ଛୁଙ୍କ, ବୋଇତାଳୁ।
ବୋଇତାଳୁ,
ଆଉ ଏଇ ହାତଟା।
ମୁସ୍କିଲ। ଆଉ ଏଇ ହାତଟା, ହଁ।
ଏଇଟା।
ଶାଗଟା ଏତେ ଭଲ ହେଇଛି, ମୁଁ ଖାଇସାରେ।
ସେଇଟା ଭୁଲ କରୁଛ ଜାଣିଛ ନା ଭାଇ? ଭଲ ଆଇଟମଟାକୁ ଲାଷ୍ଟରେ ଖାଆନ୍ତି।
ବୋଉ ତ ମୁଣ୍ଡ ଛାତରେ।
କଣ ପାଇଁ କହିଲ?
ଏତେ ବଡ ହେଇଯାଣି।
ଏଟା ଗାଲୁଆଟା। କଣ ସେଇଟା? ମତେ ଲାଗିଲା ଚୁଟି ନା କଣ, ଏମିତି ଟେକିକି ଧରିଛ ସେଇଭଳିଆ ଦେଖା ହେଲା।
ଜିତ୍ କାହିଁ ଖାଲି କନ କନ ହଉଛି, ଏପଟ ସେପଟ ହଉଛି?
ଏଇଟା ବୋଉ, ବୋଉ ଆମ ପାଇଁ ଅଛି ତ?
ଅଛି, ଅଳ୍ପ ଅଳ୍ପ ଖାଇଦେବା ଆଉ।
ତାପରେ ତାପରେ ମତେ ଆଣି ଦେଇ ଦଉଛି। ମୁଁ ଆଉ କିଛି ଖାଉନି, ଖାଲି ସେୟା ଖାଉଛି।
ସେ
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆଚ୍ଛା।
ଏଣ୍ଡ କରିବ ମୋ ବୋଉ।
ବୋଉ କରିଦେ।
ବୋଉକୁ ନେଇକି ଯା, ବୋଉ ବଢିଆ ସେ ଏଣ୍ଡ କରୁ।
ହଉ ଭାଇ, କଣ କହିଲେ?
ଏଇଟା କଣ ବା କହିବି?
କହୁନୁ।
ଲାଇକ୍ କରିବ। ସେୟାର କରିବ। ସବସ୍କ୍ରାଇବ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ, ଜିତ୍ ନାଁରେ ଗୋଟେ କମେଣ୍ଟ ଛାଡ଼ିବ।
ଏ ମୋ ନାଁରେ ସେ କହିକି ଦୌଡ଼ିକି ପଳେଇ ଆଇଲାଣି।
ଓହୋ, ତୋ ନାଁରେ ଆଉ?
ତମେ ଭିଡ଼ିଓ କରୁଛ କୋଉଥିରେ?
ହଁ, ଏଇଠି ବସିଛନ୍ତି ଆଉ।
ତ ମିରରରେ ଭିଡ଼ିଓ କରୁଛ? ବାह, ଓକେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। କହୁନୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।